ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡକୁ ନେଇ ଉଦ୍ବେଗ। ଟିଏମସି କର୍ମୀଙ୍କ ବିଜେପି ସମର୍ଥକଙ୍କ ଉପରେ ଆକ୍ରମଣ ବିରୋଧରେ କର୍ମକର୍ତ୍ତାଙ୍କ ଉପବାସ ପାଳନ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ପ୍ରତିବାଦ ସ୍ୱରୂପ ଉପବାସ ପାଳନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ କର୍ମକର୍ତ୍ତା ଓ ସମର୍ଥକମାନେ ଅନୁରୂପ ଭାବେ ପ୍ରତିବାଦ ଜଣାଇଛନ୍ତି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଦଳର ବହୁ କର୍ମୀ କୋଭିଡ ନିୟମ ପାଳନ ପୂର୍ବକ ପଶ୍ଚିମବଙ୍ଗ ହିଂସାକାଣ୍ଡ ବିରୋଧରେ ପ୍ରତିବାଦ ଜଣାଇ ଉପବାସ ପାଳନ କରିଥିଲେ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏଭଳି ଅମାନବୀୟ ଆଚରଣ କେବେ ବି ଗ୍ରହଣୀୟ ନୁହେଁ ବୋଲି ଶ୍ରୀ ଦତ୍ତ ଏହି ଅବସରରେ କହିଥିଲେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଜନତାଙ୍କ ଇଚ୍ଛାନୁସାରେ ମତଦାନ କରିବାର ପୂର୍ଣ୍ଣ ଅଧିକାର ରହିଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରେ ବିଜୟୀ ହୋଇଥିବା ତୃଣମୂଳ କଂଗ୍ରେସର କର୍ମୀମାନଙ୍କ ପ୍ରତିହିଂସାମୂଳକ ବର୍ବରୋଚିତ କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ ବୋଲି ଶ୍ରୀ ଦତ୍ତ ମତପ୍ରକାଶ କରିଥିଲେ। କ୍ଷମତା ହାସଲର ଅହଙ୍କାରରେ ଅନ୍ଧ ହୋଇ ଟିଏମସି ମୁଖ୍ୟ ମମତା ବାନାର୍ଜୀ ତାଙ୍କ ସମର୍ଥକମାନଙ୍କୁ ହିଂସାମୁଖୀ କରାଇଛନ୍ତି ବୋଲି ଶ୍ରୀ ଦତ୍ତ ଆରୋପ ଉଠାଇଥିଲେ। ବିଜୟୀକୁ ଦର୍ଶାଇବା ପାଇଁ ହିଂସା, ପୋଡ଼ାଜଳା କରିବା ଏବଂ ନାରୀମାନଙ୍କ ପ୍ରତି ଶାରୀରିକ ନିର୍ଯାତନା ଏବଂ ଅସଦାଚରଣ ବଙ୍ଗୀୟ ସଂସ୍କୃତି ପ୍ରତି ବଡ଼ ଅପମାନ। ପଶ୍ଚିମବଙ୍ଗରେ ସାଧାରଣ ଜନଜୀବନ ଆଜି ଅସୁରକ୍ଷିତ। ହିଂସା, ଆତଙ୍କରାଜ ଓ ହତ୍ୟା ଗଣତନ୍ତ୍ରର ମୂଲ୍ୟବୋଧ ନୁହେଁ। ତୃଣମୂଳ କଂଗ୍ରେସ ଦ୍ୱାରା ନିର୍ଯାତିତ ପଶ୍ଚିମବଙ୍ଗର ବିଜେପି ସମର୍ଥକ ଓ ସହଯୋଗୀଙ୍କ ସମର୍ଥନରେ ଆଜି ଦେଶର କୋଟି କୋଟି ଦଳୀୟ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି। ପଶ୍ଚିମବଙ୍ଗ ଭଳି ପବିତ୍ର ମାଟିରେ ହତ୍ୟା ଏବଂ ନାରୀଙ୍କ ଉପରେ ଟିଏମସିର ଅତ୍ୟାଚାର ନୁହେଁ, ବରଂ ଶାନ୍ତିପୂର୍ଣ୍ଣ ଭାବେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସମଗ୍ର ଦେଶରେ ବିଜେପି କର୍ମୀମାନେ ପ୍ରତିବାଦ ସ୍ୱରୂପ ଉପବାସ ପାଳନ କରିଛନ୍ତି ବୋଲି ଶ୍ରୀ ଦତ୍ତ କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଯେଉଁ ହିଂସା ହେଲା, ଯେଉଁ ହିଂସା ଏବେ ବି ହେଉଛି, ତାର ପ୍ରତିବାଦରେ କରୋନା ଗାଇଡଲାଇନକୁ ମାନିକି, ସରକାରଙ୍କର ନିୟମକୁ ମାନିକି ରାଜରାସ୍ତାରେ ନ ଯାଇ ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛେ, ମୌନ ପ୍ରତିବାଦ କରୁଛେ, ଉପବାସ ବସିଛେ। କି ହିଂସା ଗଣତନ୍ତ୍ରରେ ସ୍ଥାନ ହିଁ ନାହିଁ ହିଂସାର। ନିର୍ବାଚନରେ ଜିତ ପରାଜିତ ସମସ୍ତଙ୍କର ଅଛି, କିନ୍ତୁ ଜିତିଗଲା ମାନେ ସର୍ବସ୍ୱ ଭାବିବା, ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ ଅନ୍ୟ ଉପରେ ଅତ୍ୟାଚାର କରିବାର ସାର୍ଟିଫିକେଟ ଭାବି ନେବା, ଇଏ ଏକ ଅଭାବନୀୟ ଘଟଣା ବେଙ୍ଗଲରେ ଦେଖାଦେଇଛି। ଆମେ ତାକୁ ଦୃଢ଼ ହସ୍ତରେ, ଦୃଢ଼ କଣ୍ଠରେ ବିରୋଧ କରୁଛୁ ଏବଂ ପଶ୍ଚିମବଙ୍ଗକୁ ଭାରତର ଅଭିନ୍ନ ଅଙ୍ଗ ଭାବରେ ଯେମିତି କାଶ୍ମୀରକୁ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ତାର ସବୁ ବଳ ଲଗେଇଥିଲା, ପଶ୍ଚିମବଙ୍ଗରେ ରାଷ୍ଟ୍ରବାଦ ଶକ୍ତିର ଉତ୍ଥାନ ପାଇଁ, ରାଷ୍ଟ୍ରବାଦ ପାଇଁ, ବିବେକାନନ୍ଦଙ୍କ ଆଦର୍ଶରେ ପଶ୍ଚିମବଙ୍ଗ ପୁନର୍ବାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପ୍ରୟାସ କରିବ। ଅହିଂସା ନୀତିରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇକି ଯେମିତି ମମତା ବାନାର୍ଜୀ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସାଧୁବାଦ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଉଛି, କିନ୍ତୁ ତାଙ୍କୁ ଏକଥା ବି ମଧ୍ୟ ଚେତେଇ ଦିଆଯାଉଛି କି ହିଂସାକୁ ଅଟକାନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ସମସ୍ତେ ମିଶିକି ରାଜରାସ୍ତାରେ ଓହ୍ଲେଇକି ସେଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଜିଦ୍ କରିବ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ, ସୁଜିତ ଦେବ, ଲୋକନାଥ ଭୂୟାଁ, ବିକାଶ ପାଢ଼ୀ, ମନ୍ମୟ ଦାସ, ଅରୂପ ଜେନା, ସଞ୍ଜୀବ ପ୍ରଧାନ, ମୁନା ମହନ୍ତ, ଅଭିଷେକ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉପବାସ ପାଳନ କରିଥିଲେ।
କାରଣ ଏ ଯେଉଁ ହିଂସା ଚାଲିଛି ମମତା ବାନାର୍ଜୀ ଆମର ବେଙ୍ଗଲ, ୱେଷ୍ଟ ବେଙ୍ଗଲରେ, ଏଗୁଡ଼ାକ ଗଣତନ୍ତ୍ରରେ ହିଂସା ନାହିଁ ବୋଲି ସେ ଜାଣିଛନ୍ତି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଅହିଂସା ବଳରେ ଇଂରେଜ ପାଖରୁ ଭାରତକୁ ଜିତିଥିଲେ, କିନ୍ତୁ ଇଏ ଯଦି ଜିତିଲା ପରେ ଠିକ ଗଣତନ୍ତ୍ର ରାଷ୍ଟ୍ର ଛିଡ଼ା ହେଲା, ଯିଏ ହାରିଲେ ଜିତିଲେ ଅଛି। ଜିତିବା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଅଛନ୍ତି, ତାଙ୍କ ଘରେ ଯେଉଁଭଳି ଭାବରେ ଆରମ୍ଭ କରିଛନ୍ତି, ହିଂସାର ପ୍ରଶ୍ରୟ ନେଇଛନ୍ତି, ହିଂସା ଦ୍ୱାରା ବର୍ତ୍ତମାନ କାହାକୁ ରକ୍ତାକ୍ତ, କୋଉଠି ସ୍ତ୍ରୀ ଲୋକମାନଙ୍କୁ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଭୋଟ ଦେଲ? ଏଟା ହେଉଛି ଅଗଣତାନ୍ତ୍ରିକ। ଯଦି ଏଭଳି ହୁଏ, ଆଜି ଆମେ ସମସ୍ତେ ଏଠି ଅଛୁ, ସମୟ ଆସିବ ଯଦି ସେଥିରୁ ସେ ନିବୃତ୍ତ ନ ହୁଅନ୍ତି ମମତା ବାନାର୍ଜୀ, ଆମେ ସମସ୍ତେ ବେଙ୍ଗଲର ବି ରାଜରାସ୍ତାରେ ଆମେ ଭାରତୀୟ ଜନତା ପାର୍ଟି ବସିବ, ଆମେ ମଧ୍ୟ ଯିବୁ। ଆମେ ଏକା ନୁହେଁ, ଭାରତବର୍ଷର ସମସ୍ତେ ଚାହିଁବେ ଏଠି ଗଣତନ୍ତ୍ର ରାଷ୍ଟ୍ରରେ ଅନ୍ୟାୟ କରିଦିଆଯିବନି, ହିଂସା କରାଯିବନି। ସମସ୍ତେ ଆମେ ସେଇ ତା କରି ୱେଷ୍ଟବେଙ୍ଗଲରେ ଯିବୁ ଏବଂ ରାଜରାସ୍ତାରେ ବସିବୁ।